ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଏମିତି କେଉଁ ଆମ୍ବ ଗଛ ନାହିଁ ଯେଉଁ ଆମ୍ବ ଗଛରେ ଫୁଟିଥିବା ସବୁଯାକ ବଉଳ ଆମ୍ବ ହୁଏ, ଆଉ ଏମିତି କେଉଁ ଗଛ ବି ନାହିଁ ସବୁଯାକ କଷି ଆମ୍ବ ପରିପକ୍ୱ ଲାଭ କରେ, ପାଚେ ଆଉ ପାଚିଲା ପରେ ମାଟିକୁ ଛୁଏଁ। ଯେଉଁ ବଉଳ ଖରା ବର୍ଷାକୁ ସହିପାରେ, କୁହୁଡ଼ିର ଆଘାତକୁ ସହିପାରେ, ସେହି ବଉଳ ଆମ୍ବ ହେବାର ସୌଭାଗ୍ୟ ଅର୍ଜନ କରେ। ଆମ୍ବ କଷି ହେଲା ପରେ ଆମ୍ବ ଧୀରେ ଧୀରେ ବଢ଼ୁଥିଲା ବେଳେ ବର୍ଷା ହୁଏ, ପବନ ହୁଏ। ଯେ ପବନ ଆଉ ବର୍ଷାକୁ ସାମ୍ନା କରି ଡେମ୍ଫରେ ସେମିତି ଝୁଲୁଥାଏ, ସେ ପାଚିବାର ସୌଭାଗ୍ୟ ପାଏ। ଠିକ୍ ସେମିତି ସବୁ ପଥରରେ ଈଶ୍ୱର ଗଢ଼ା ହୁଅନ୍ତିନି। ଯେଉଁ ପଥର ନିହାଣ ମୁଗୁରର ଆଘାତ ସହିପାରେ, ନିଜ ଦେହରୁ ରକ୍ତ ଝରେଇପାରେ, ସେଇ ପଥର ସିନା ଈଶ୍ୱର ବନିପାରେ। ବାକି ପଥରଟି ସେମିତି ପାଦଘଷା ପଥର ହେଇ ରହିଯାଏ ମନ୍ଦିର ବେଢ଼ାରେ। କିନ୍ତୁ ଯିଏ ନିହାଣ ମୁଗୁର ଆଘାତ ସହୁଥାଏ, ଯାହାକୁ ଦେଖି ଅନ୍ୟମାନେ ହସୁଥାନ୍ତି, ସେହି ଦିନ ଈଶ୍ୱର ପାଲଟେ। ଇଏ ହେଉଛି ଜୀବନର ସତ୍ୟ ଆଉ ବାସ୍ତବତା। ଏମିତି ସଫଳ ମଣିଷ କେହି ନାହିଁ ଯିଏ ତା ଜୀବନରେ କେବେ ସଂଘର୍ଷ କରିନି। ଏମିତି ସଫଳ ମଣିଷ କେହି ନାହିଁ ଯିଏ ରାତି ଅଧରେ ସୁନସାନ ରାତିରେ ଏକା ଏକା ବସି ଜୀବନର ମୂଲ୍ୟାଙ୍କନ କରିନି। ଏମିତି ସ୍ୱପ୍ନ ଦେଖନ୍ତୁ ଯେଉଁ ସ୍ୱପ୍ନ ଆପଣଙ୍କୁ ନା ରାତିରେ ନା ଦିନରେ ଶୋଇଦେବ, ନା ଆପଣଙ୍କୁ ବସିବାକୁ ଦେବ। ଆପଣ ଯେଉଁ କାମରେ ଅଛନ୍ତି ସେ କାମକୁ ଏନ୍ଜୟ କରନ୍ତୁ। ଯଦି ଆପଣ ଅନୁଭବ କରିଚାଲନ୍ତି, ଅନୁଭବ କରନ୍ତି, ତେବେ ଆପଣଙ୍କ ଜୀବନରେ ଆପଣ କରୁଥିବା ପ୍ରତିଟି କାମ ଆପଣଙ୍କୁ ସଫଳତାର ବହୁତ ବେଶୀ ବଡ଼ ରାସ୍ତା ଆଡ଼କୁ ନେଇଯିବ। ମୁଲାୟମ ପଣ କେବେ ସଫଳତା ଦିଏନି। ମୁଲାୟମ ପଣ କେବେ ସଫଳତା ଦିଏନି। ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଖରାର ତାତି, ବର୍ଷାର ମାଡ଼, ଶୀତର କୋପ ସବୁକିଛି ସହିବାର ଆସ୍ପର୍ଦ୍ଧା ରଖନ୍ତୁ, ତାହେଲେ ଆପଣ ସଫଳ ହେବେ। ଚୁପଚାପ ଆଖି ବନ୍ଦ କରି ଶୋଇପଡ଼ିଲେ କେହି ସଫଳ ହୁଅନ୍ତିନି। ଯିଏ ଦୌଡ଼େ ସେ ହିଁ ଲକ୍ଷ୍ୟ ପଥରେ ପହଞ୍ଚେ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 25 ଜୁନ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ଅମାବାସ୍ୟା, ସନ୍ଧ୍ୟା 4ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ପ୍ରତିପଦା ଭୋଗ ହେବେ। ବାର ବୁଧବାର, ନକ୍ଷତ୍ର ମୃଗଶିରା, ଦିବା 10ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ ଆଦ୍ରା। ଆଜି ଚନ୍ଦ୍ରମା ମିଥୁନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 8 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍। ଶ୍ରୀଜୀଉଙ୍କ ନବଯୌବନ ବେଶ, ଆଷାଢ଼ ଅମାବାସ୍ୟା, ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସ ଆମେ ଆଜି ପାଳନ କରୁଛେ। ଯୋଗିନୀ ଐଶାନ୍ୟ କୋଣରେ ରହିବେ ସନ୍ଧ୍ୟା 4ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବ ଦିଗକୁ ଯିବେ। ଆଜି ଘାତ ତିଥି ବୃଷ, କନ୍ୟା, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି ଦିବା 10ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 5ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ରାତ୍ର 2ଟା 39 ମିନିଟ୍ ପର୍ଯ୍ୟନ୍ତ। ଯେଉଁ ସମୟ ଅବଧି ମଧ୍ୟ କୌଣସି ଘାତ ଯୋଗ ଭୋଗ ନାହାନ୍ତି। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 32 ମିନିଟ୍ରୁ ଉଷା 4ଟା 20 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 22 ମିନିଟ୍ରୁ ଦିବା 12ଟା 14 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 16 ମିନିଟ୍ରୁ ସନ୍ଧ୍ୟା 6ଟା 40 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 11ଟା 47 ମିନିଟ୍ରୁ ଦିବା 1ଟା 27 ମିନିଟ୍, ଗୁଳିକା କାଳ ଦିବା 10ଟା 7 ମିନିଟ୍ରୁ ଦିବା 11ଟା 47 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 6ଟା 47 ମିନିଟ୍ରୁ ପ୍ରାତଃ 8ଟା 27 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ten of Wands, the Moon, Three of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ନିଜ କର୍ମକ୍ଷେତ୍ରକୁ ବାଟ କଢ଼େଇ ନେବ। ନୂଆ ଏକ କର୍ମ ପ୍ରତି ଆପଣଙ୍କ ମନରେ ଶ୍ରଦ୍ଧା, ସ୍ନେହର ଭାବନା ଉଦ୍ରେକ ହେବ। ଆଜିର ଦିନରେ ସ୍ୱପ୍ନ ଭଙ୍ଗ ହେବ, ରିଅଲାଇଜେସନ୍ ହେବ। ମୋତେ ଏମିତି ନାହିଁ, ସେମିତି କରିବାର ଅଛି, ସେମିତି କରିବାର ଅଛି, ସେମିତି କରିଥିଲେ ଭଲ ହେଇଥାନ୍ତା। ଏମିତି ସବୁ ଭାବନାମାନଙ୍କୁ ନେଇ ଆପଣ ନିଜକୁ ପ୍ରବୁଦ୍ଧ କରିବେ, ପ୍ରଲୁବ୍ଧ କରିବେ। ଆଜିର ଦିନରେ ଆପଣ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ ଏବଂ ସେହି ଦିଗରେ କାମ ମଧ୍ୟ କରିବେ। ତେବେ ସମ୍ପର୍କରେ ସ୍ୱପ୍ନ ଭଙ୍ଗ ହେବ।
ଯେଉଁ ମଣିଷକୁ ଆପଣ ବିଶ୍ୱାସବୋଧର ବନ୍ଧନୀରେ ବାନ୍ଧିଥିଲେ, ସେଇ ବିଶ୍ୱାସବୋଧ ବନ୍ଧନୀ ହୁଏତ ଆଜିର ଦିନରେ ଭାଙ୍ଗି ଯାଇପାରେ। ଆଜିର ଦିନରେ ଆପଣ ଯେଉଁ ମାନସିକତା ନେଇ ଆଗକୁ ବଢ଼ିଥିଲେ, ସେ ମାନସିକତାରେ ହୁଏତ ପରିବର୍ତ୍ତନ ହୋଇପାରେ। କିଛି ପ୍ରଶ୍ନମାନଙ୍କର ସାମ୍ନା କରିବାକୁ ପଡ଼ିପାରେ। ଫିନାନ୍ସିଆଲି ଉନ୍ନତି ହେବ। ହନୁମାନ ଚାଳିଶା ପାଠ କରିବେ। ବୃଷ ରାଶି, Judgement, Page of Pentacles, the Hierophant। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ କିଛି ପାଇ ଖୁସି ହେବାର ଦିନଟିଏ, ଗୋଟେ ବହୁତ ବଡ଼ ବିପଦରୁ ଉଦ୍ଧାର ପାଇବାର ଦିନଟିଏ। ଆପଣଙ୍କ କଥାକୁ ଅନ୍ୟମାନେ ଗ୍ରହଣ କରିବେ। ଆଜି ବନ୍ଧୁତ୍ୱର ପରମ ବନ୍ଧନରେ ଆପଣ ଆବଦ୍ଧ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ। କର୍ମ ଜୀବନର ଆନନ୍ଦ ଆଡ଼କୁ ବାଟ କଢ଼େଇ ନେବ। ମାନ ସମ୍ମାନ ନିହାତି ମିଳିବ। କିଛି ପାଇ ଖୁସି ହେବାର ଦିନ। ଯେଉଁ କଥା ଆପଣ ଖୋଜୁଥିଲେ, କିନ୍ତୁ ଯାହା ପାଇଛନ୍ତି ତାକୁ ବଢ଼ିଆ ସେ ଧରନ୍ତୁ। ତାହା ସମ୍ପର୍କ ହେଉ, ଅର୍ଥ ହେଉ, ବ୍ୟାପାର ହେଉ ବା କର୍ମ ହେଉ, ତା ନହେଲେ ଖସିଯିବାର ସମ୍ଭାବନାଟି ଅଛି। ନିଜ ଖୁସିକୁ କାହାକୁ ଦେଖାନ୍ତୁନି, ଦେଖିଲେ କୁଦୃଷ୍ଟି ପଡ଼ିପାରେ। ଆଜିର ଦିନରେ ନିଜ କାମ ଉପରେ ଫୋକସ୍ ଦିଅନ୍ତୁ। ସମ୍ପର୍କମାନଙ୍କୁ ମନେଇବାକୁ ଚେଷ୍ଟା କରିବା ଦରକାର। ସମ୍ପର୍କମାନଙ୍କ ସହିତ ମିଶିକି ରହିବା ଦରକାର। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Seven of Pentacles, Six of Seven of Cups, Ten of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବେ ଗୋଟେ ଇଲ୍ୟୁଜନ୍ ଭିତରୁ ବାହାରିବା ଦରକାର। ମାୟା ମରିଚିକା ଭିତରୁ ବାହାରିବା ଦରକାର। ଗତକାଲି ଯାହା ଦେଖିଥିଲେ ତାହା ଠିକ୍ ନଥିଲା, ଆଜି ଯାହା ତାହା ବାସ୍ତବତା। ଆପଣଙ୍କୁ ପୁଣି ଥରେ ନିଜ କର୍ମ ସହିତ ଜଡ଼ିତ ହେବାକୁ ପଡ଼ିବ। ଯାହା କରୁଥିଲେ ସେଇ କର୍ମ ସହିତ ନିଜକୁ ସମ୍ପୃକ୍ତ ହେବାକୁ ପଡ଼ିବ। ମିଛ ସ୍ୱପ୍ନ ଦେଖାଉଥିବା ମଣିଷମାନେ ଆଜି ଉଭେଇଯିବେ। ଯଦି କିଛି ପଇସାର ରିକ୍ୱାରମେଣ୍ଟ ଅଛି, ଆପଣଙ୍କୁ ଦେବା ପାଇଁ କିଏ କହିଛି, ଭାବିଚିନ୍ତି ବିଶ୍ୱାସ ବୋଧ ରଖନ୍ତୁ। ଗୋଟେ ଅପସନ୍ ରଖନ୍ତୁ, ଜଣଙ୍କ ଉପରେ ବିଶ୍ୱାସ କରନ୍ତୁନି। ଆଜି ଗୋଟେ ଦେଖିବେ ଆଉ ଗୋଟେ ହେବ। ସମ୍ପର୍କମାନେ ବଢ଼ିଆ ବିହେଭ୍ କରିବେ। କର୍ମ ଜୀବନ ଆପଣଙ୍କର ଭଲରେ କଟିବ। ହେଲ୍ଥର କେୟାର ନେବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କାମ କରି ଦେଖେଇବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। Six of Pentacles, the Hangman, Page of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ପ୍ରତିଟି ପ୍ରୟାସ ସଫଳ ହେବ। ଆଜି ନିଜ କର୍ମକୁ ଆପଣ ସୁନ୍ଦର ଭାବରେ ସମ୍ପାଦନ କରିବେ। ନିଜର ନିଷ୍ଠା, ନିଜର ନିଷ୍ଠାପର ଭାବ ପାଇଁ ଆପଣ ସଫଳ ହେବେ। ସମ୍ପର୍କର ଆଡ଼ ଦୃଷ୍ଟିରେ ଦେଖିଲେ ଆଜି ଆପଣ ନିଶ୍ଚିତ ଭାବରେ ଟିକେ ପ୍ରଶଂସା ପ୍ରିୟ ହେବେ। ଯିଏ ପ୍ରଶଂସା କଲା ତା ଦିଗରେ ମୋହିତ ହେବେ। କାହା ପାଇଁ ପଥର ଦିଲବାଲା ହେଇଯିବା ବେଳେ କାହା ପାଇଁ ଆପଣ ପୁରା ନରମ ହୃଦୟର ଗ୍ରହଣଟିଏ କରିବେ। ଆଜି କାହା ପାଇଁ ଅଣ୍ଟା ଭିଡ଼ିବେ, କାହାକୁ ସାହାଯ୍ୟ ଆଉ ସହଯୋଗର ହାତ ବି ବଢ଼େଇବେ। ଆର୍ଥିକ ଦିଗ ଭଲ ରହିବ। କର୍ମ ଜୀବନ ଭଲ ରହିବ। ସମ୍ପର୍କମାନଙ୍କ ପ୍ରତି ଟିକେ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ଦିଗର ନିହାତି ଭାବେ ବିକାଶ ଘଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, the High Priest, Seven of Wands, Four of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ମନ ଆଉ ହୃଦୟରେ ପବିତ୍ରତାର ଏକ ସୁନ୍ଦର ଚିତ୍ରଟିଏ ଦେଖାଯିବ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଜୀବନକୁ ଚାର ଚାନ୍ଦ ଲଗାଇଲା ଭଳି ଲାଗିବ। ଆଜିର ଦିନରେ ଅନେକ ପ୍ରୟାସର ସୁଫଳ ଆପଣ ନିହାତି ଭାବେ ଅନୁଭବ କରିବେ। ଜୀବନ ଭାରି ବାସ୍ତବ ବାସ୍ତବ ଲାଗିବ। ଆଜିର ଦିନ ଆପଣଙ୍କ କର୍ମ ଜୀବନ ବହୁତ ବେଶୀ ଫ୍ରୁଟଫୁଲ୍ ହେଲା ଭଳି ଲାଗିବ। ଆଜିର ଦିନରେ ଅନେକ ଲୋକମାନଙ୍କର ବିଶ୍ୱାସ ବୋଧ ଜିତିବାର ସୁଯୋଗ ଆପଣ ପାଇବେ। କିଛି ନୂଆ ଆରମ୍ଭ କରିବେ। ସବୁ ଆରମ୍ଭ ଆପଣଙ୍କର ସକ୍ସେସ୍ ବି ହେବ। ଆଜି କର୍ମମୟ ଦିନଟିଏ, କର୍ମରେ ସଫଳତା ପାଇବାର ଦିନଟିଏ, ବହୁତ ବେଶୀ ଏନର୍ଜେଟିକ୍ ଦିନଟିଏ। ହଠାତ୍ ଆପଣ ଶାନ୍ତ ଶିଷ୍ଟ ମସ୍ତିଷ୍କରୁ ଟିକେ ଚଳଚଞ୍ଚଳ ହେଇଗଲା ଭଳି ଲାଗିବେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, the Hierophant, the High Priest, King of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ନୂଆ କାମ ହାତକୁ ନେବେ। ଆଜିର ଦିନରେ କେଜାଣି କାହିଁକି ଟ୍ରାଡିସନ୍, ଆଧ୍ୟାତ୍ମିକତା ସେଥିପ୍ରତି ଆପଣଙ୍କର ବହୁତ ବେଶୀ ଝୁକାବ ଆସିବ। ମାନେ ଆପଣ ବହୁତ ବେଶୀ ଇଣ୍ଟରେଷ୍ଟେଡ୍ ହେବେ ସେସବୁ ଜିନିଷ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁତ ବେଶୀ ସୌଭାଗ୍ୟଶାଳୀ ପାଇଲା ଭଳି ଲାଗିବ। ସମ୍ମାନ ବୋଧର ଏକ ଅନନ୍ତ ଦିନଟିଏ ଆପଣ ଆଜି ଦିନରେ ଭୋଗିବେ। ସୁଖଦ ପାରିବାରିକ ଜୀବନର ସୁନ୍ଦର ଚିତ୍ରଟିଏ ଶାନ୍ତକାନ୍ତ ମସ୍ତିଷ୍କରେ ଆପଣଙ୍କୁ ଦେଖିବାକୁ ମିଳିବ।
କିଛି ନୂଆ ଆରମ୍ଭ, କିଛି ନୂଆ ଜୀବନ ଧାରାକୁ ତିଆରି କରିବା, କିଛି ନୂଆ ସମ୍ପର୍କର ଚୌହଦି ଭିତରେ ଭୋଗିବାର ଏକ ସୁଯୋଗ ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ତ ଆପଣ ନିହାତି ପାଇବେ। ଆଜି ଆପଣଙ୍କ ଡ୍ରେସ୍ ମଧ୍ୟ ଟ୍ରାଡିସନାଲ୍ ଭଳି ଲାଗିବ। ପାନୀୟ, ଖାଦ୍ୟ ଆଜି ସବୁକିଛି ଟ୍ରାଡିସନାଲ୍ ଭଳି ଲାଗିବ। ଈଶ୍ୱରମୟ ହେବାକୁ ଚାହିଁବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Ace of Swords, Ten of Cups, Ten of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣ ଯେଉଁ କାମରେ ବାହାରିଥିଲେ, ଯେଉଁ ମିଶନ ଆପଣଙ୍କର ଥିଲା, ସେ ମିଶନ ସକ୍ସେସ୍ ହେବ। ସବୁ ପ୍ରିୟ ମଣିଷମାନଙ୍କୁ ଏକାଠି କରିବାର ଏକ ସୁନ୍ଦର ଅବସରଟିଏ ଆପଣ ଯୋଗାଡ଼ କରିବାରେ ସଫଳ ହେବେ। କିନ୍ତୁ ଆପଣାର ମଣିଷ ହିଁ ଦେବେ ଧୋକା। ଭୁଲ ମଣିଷକୁ ସାହାଯ୍ୟ କରି ଆପଣ ତ ଫସିବେ। ଆଜି ଦିନରେ ଆପଣଙ୍କ ମନରେ, ହୃଦୟରେ କିଛି ଯନ୍ତ୍ରଣା ନିଶ୍ଚିତ ଭାବରେ ଦଫନ ହେଲା ଭଳି ଫିଲ୍ ହେବ, ମାନେ ବନ୍ଦୀ ହେଲା ଭଳି ଫିଲ୍ ହେବ। ଆଜିର ଦିନରେ ଆପଣଙ୍କ ମନକୁ, ହୃଦୟକୁ କିଛି କଥା, ଯେଉଁ କଥାକୁ ଆମେ ଦେଖିବା କଥା, ଜାଣିବା କଥା, ସେମିତି କଥା କିଛି ଅଜଣା ଘା ଭଳି ଉତରିବ। ଆଜିର ଦିନ ସମ୍ପର୍କକୁ ଜଗିବେ, ଅର୍ଥକୁ ଜଗିବେ, ସବୁକିଛି ଜଗିକିରି ବାଟ ଚାଲିବାକୁ ପଡ଼ିବ। ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। ବିଛା ରାଶି, Three of Cups, the Hangman, Five of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମୌଜ ମଜଲିସର ମାନେ ଜୀବନ ନୁହେଁ। ବନ୍ଧୁ, ସାଙ୍ଗସାଥି, ବୁଲିବା, ମୌଜ କରିବା, ଏସବୁର ଅର୍ଥ ଜୀବନ ନୁହେଁ। ଜୀବନ ମାନେ କଟୁ ସତ୍ୟଟିଏ, ଯେଉଁଠି ତେଲଲୁଣର ସଂସାର ଭିତରେ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ଏ ସତ୍ୟଟିକୁ ଆଜି ଆପଣ ଭାବନ୍ତୁ ଏବଂ ମନରେ ରଖନ୍ତୁ। ଆଜିର ଦିନରେ କୁମିତ୍ରଙ୍କଠୁ ଦୂରେଇକି ରୁହନ୍ତୁ। ଅଯଥାରେ ସମୟର ବର୍ବାଦ ନ କରି ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ନିଜ ଜୀବନସାଥୀଙ୍କ ମନ କଥା ଟିକେ ବୁଝିବାର ଚେଷ୍ଟା ଟିକେ ରଖନ୍ତୁ, କାରଣ ଆପଣ ଲାଗିବ ଯେମିତି ଆପଣ ନିଜ ଜୀବନସାଥୀଙ୍କର ମନ ଟିକେ ବୁଝିପାରୁନାହାନ୍ତି, ସେ ଗୋଟେ ବିଚାର ବୋଧ ଭିତରେ ଅଛନ୍ତି। ଅଯଥା କଥାକୁ ନେଇ ତୁ ତୁମେ ଏଠୁ ଦୂରେଇକି ରହିବେ। ଆଜି ଦିନରେ ଆପଣଙ୍କୁ କିଛି କାଳ ପାଇଁ ରାସ୍ତାରେ ପରିବର୍ତ୍ତନ କରିବାକୁ ପଡ଼ିବ, ଭାବନାରେ ପରିବର୍ତ୍ତନ କରିବାକୁ ପଡ଼ିବ, ଲାଇଫ୍ର କିଛି ଜାଗାରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, Queen of Cups, Six of Swords, Eight Strength। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ହଠାତ୍ ମନ ବଦଳିବ, ସ୍ଥିତିରେ ପରିବର୍ତ୍ତନ ଘଟିବ। ନୂଆ ଏକ ଯୁଦ୍ଧଂ ଦେହି ଡାକରାକୁ ଆପଣ ଗ୍ରହଣ କରିବେ। ତୁଳିତଳ୍ପ ଶଯ୍ୟାକୁ ତ୍ୟାଗ କରି ଆପଣ ଆଜି ପୁଣି ଏକ ଜୀବନର ଅନନ୍ତ ରାସ୍ତାରେ ଯିବା ପାଇଁ ଚେଷ୍ଟାଟିଏ ରଖିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ। ମନକୁ ପାଇଲା ଭଳିଆ କିଛି ଘଟଣା ମଧ୍ୟ ଆପଣଙ୍କ ପାଇଁ ଘଟିବ। ଆଜିର ଦିନରେ ଆପଣ ହଠାତ୍ ଦୂରଯାତ୍ରା କରିବାର ସୁଯୋଗ ପାଇବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଜୀବନର କିଛି ନୂଆ ସୂତ୍ର, କିଛି ନୂଆ ସମ୍ପର୍କ ଆପଣଙ୍କ ପାଇଁ ଯୋଡ଼ି ହେବ। ଆଜି କର୍ମ ଜୀବନରେ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାରେ ଆପଣ ସଫଳ ହେବେ। ଅନେକ କିଛି ସଫଳତା ଭୋଗ କରିବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, the Hangman, Page of Cups, the Hermit। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କଠିନ ପରିଶ୍ରମ ଆଉ ଅଧ୍ୟବସାୟ ପାଇଁ ଆପଣ ନିଜ ଲକ୍ଷ୍ୟ ପଥରେ ଆଜି ପହଞ୍ଚି ପାରିବେ। ଅନ୍ୟମାନଙ୍କର ମନ ଜିତିବେ, ମନ କିଣିବେ। ଅନେକ ଦିନର, ଦୀର୍ଘ ଦିନର ଗୋଟେ କର୍ମର ସଫଳତା ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ଆପଣ ଖୁସି ହେବେ ନିଜ ପାଇଁ, ନିଜର ସକ୍ସେସ୍ ପାଇଁ। ଅନ୍ୟମାନଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ସୁଦୃଷ୍ଟି ଭାବେ ପରିଗଣିତ ହେବ। ଜୀବନ ଭାରି ବଢ଼ିଆ ଲାଗିବ। ଜୀବନ ଭାରି ସୁଖଦ ସୁଖଦ ଅନୁଭବ ହେବ। ଏକ ସୁନ୍ଦର ବାସ୍ନାରେ ମୋହିତ ହେଲା ଭଳି ଆପଣଙ୍କୁ ଅନୁଭବ ହେବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ, ମାନସିକ ସୁଖବୋଧର କଥା କୁହାଯାଇପାରେ। ଆଜିର ଦିନ ଦୂରଯାତ୍ରା କରିବାରେ ଆପଣ ସଫଳ ହେବେ। ଗୋଟେ ସମ୍ପର୍କର ମଧୁଛନ୍ଦା ଭିତରେ ଜୀବନକୁ ଆପଣ ଭୋଗିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Page of Swords, the Star, the Chariot। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସଫଳ ହେବେ, କିନ୍ତୁ ଅଯଥା ଖର୍ଚ୍ଚ, ଅଯଥା ବନ୍ଧୁତ୍ୱ, ଅଯଥାରେ ସମୟର ବର୍ବାଦି ତାଠୁ ଦୂରେଇକି ରହିବେ। ଯାଚି କଇଲାଣ ମାଗି ଓଳିକି ଏ ଶବ୍ଦକୁ ମନେ ରଖିବେ। ନିଜ ଆଡ଼ୁ କାହାକୁ ସାହାଯ୍ୟର ହାତ ବଢ଼େଇବେ ନାହିଁ କି ଆଉ କାହାର ସାହାଯ୍ୟକୁ ଅଯଥାରେ ଗ୍ରହଣ କରିବେ ନାହିଁ। ଆଜି ଶବ୍ଦକୁ ମାପିଚୁପି କହିବେ। ନିଜେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସେ ସମ୍ପର୍କରେ ବାହାରେ ବିଲକୁଲ ଚର୍ଚ୍ଚା କରିବେନି, କଲେ ବିପଦକୁ ଆମନ୍ତ୍ରଣ କରିବେ। ନିଜ ଜୀବନସାଥୀଙ୍କ ମନ କଥା ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ତାଙ୍କ ମନକୁ ପଢ଼ନ୍ତୁ, ହୃଦୟକୁ ଜିତନ୍ତୁ, କିଛି ସମୟ ତାଙ୍କ ସହିତ ବିତାନ୍ତୁ। ଆଜି ପାରିବାରିକ ଜୀବନରେ କିଛି କଥା ଏମିତି ଘଟିବ, ଯେଉଁ କଥା ଆପଣଙ୍କ ଆଖିକୁ ଲୁହ ଆଣିବ, ତାହା ସୁଖର ଲୁହ ହେଇଥିବ। ଓମ୍ ସଂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। ମୀନରାଶି, the Magician, Six of Wands, Knight of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଭାଗ ଭାଗ ଦୌଡ଼ ଦୌଡ଼ର ଜୀବନ ଆଜି। ନିଜର କାବିଲିୟତକୁ ଅନ୍ୟ ପାଖରେ ଶୋ କରିବେ, ଅନ୍ୟମାନେ ସାବାସୀ ଦେବେ, ଆପଣଙ୍କ ମନକୁ ଚିହ୍ନିବେ। ଆପଣଙ୍କ ଜୀବନରେ ବହୁତ ବେଶୀ ଭଲ ଅନୁଭବମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଭାରି ଭଲ ରହିବ, ମାନସିକ ସୁଖକାରକ ରହିବ। ଆର୍ଥିକ ଜୀବନ ଆନନ୍ଦମୟ ହେବ। ଜୀବନର ପ୍ରତିଟି ସୂତ୍ରକୁ ଆପଣ ସୁଖଦ ଅନୁଭବ ଭାବରେ କଟେଇବେ। ଆଜି ଦୂରଯାତ୍ରା ନିହାତି ଭାବେ କରିପାରନ୍ତି। ଆଜିର ଦିନରେ କିଛି ପାଇବାର ନିଶା ଆପଣଙ୍କର ମଜବୁତ ହେବ। ସୁନ୍ଦର କର୍ମକୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଆଜିର ଦିନରେ ଶତ୍ରୁତ୍ୱର ମୁକ୍ତି, ମିତ୍ରତ୍ୱର ଅୟମାରମ୍ଭ ଘଟିପାରେ। କିଛି ନୂଆ ଅନୁଭବ ଅନୁଭୂତି ଆପଣଙ୍କ ଜୀବନକୁ ବହୁତ ବେଶୀ ସାରଗର୍ଭକ କରିପାରେ। ମାନସିକ ସୁଖ ନିହାତି ମିଳିବ। ଗୋଟେ ସୁନ୍ଦର କର୍ମମୟ ଜୀବନ ଆଡ଼କୁ ଆପଣଙ୍କ ଈଶ୍ୱର ବାଟ କଢ଼େଇ ନେବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆପଣଙ୍କ ଛୁଆ ପାଠ ପଢ଼ୁନି, ତେବେ ତାର ବ୍ୟାଗ୍ ଭିତରେ ଗୋଟେ ଛୋଟିଆ ଭୁଜପତ୍ରରେ 4141 ଏବଂ ତଳେ ଲେଖିଦିଅନ୍ତୁ ଡିଭାଇନ୍ କାର୍ଡ଼, 3 ଫୋଲ୍ଡ କରିକିରି, ଗୋଟେ ଭୁଜପତ୍ରରେ 3 ଫୋଲ୍ଡ କରିକିରି ତା ବ୍ୟାଗ୍ ଭିତରେ ରଖିଦିଅନ୍ତୁ କିମ୍ବା ତା ପର୍ସ ଭିତରେ ରଖିଦିଅନ୍ତୁ ଏବଂ ତା ବେଡ଼୍ ଭିତରେ ମଧ୍ୟ ରଖିଦିଅନ୍ତୁ। ଦେଖିବେ, ସେ ଆପଣଙ୍କ କଥା ମାନିବା ଆରମ୍ଭ କରିବ ଏବଂ ତା ଜୀବନରେ ଚେଞ୍ଜେସ୍ ହେବା ବି ଆରମ୍ଭ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖିବା, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।